ଆଗରୁ ବି ଯେକା ଟଣା କରି ମାରବାର। ମୋ ଭାଉଜ, ମୋର ଦୁଇଟା ମେଣ୍ଟାଲଟା ସାର୍। ଦୁଇଟା ପୁଅ, ଦୁଇଟା ଝିଅ ଅଛନ୍ତି।
ହଁ। ହଁ।
କ'ଣ କରାଯିବ? ତାକୁ ଫାଶୀ ଆଗ ଦିଆଯାଉ ସାର୍। ଯଦି
କ'ଣ ଏବେ କ'ଣ ଚାହୁଁଛ ତମେ, ଏବେ ଦାବି କରୁଛ?
ଏବେ ଆମକୁ ଝିଅମାନଙ୍କୁ ଦୁଇଟା ନ୍ୟାୟ ଦରକାର, ତାକୁ ଫାଶୀ ଦରକାର। ଯଦି ଫାଶୀ ଦେଇ ନ ପାରୁଛ ନାଇଁ କି, ଆମେ ଯଦି ବାହାରିଲା ବେଳେ ଆମେ ଜୀବନରେ ତାକୁ ମାରିବୁ, ସେତିକି ଲାଗି ମୋର ଭଉଣୀକୁ ମାରିଦେଲା ସାର୍।
କିଏ ମାରିଲା?
ତାର ପୁତୁରା।
କେତେବେଳେ ଏ ଘଟଣା ଘଟିଲା?
10ଟା ହେଇଥିବ।
କାଲି ରାତି?
ହଁ, ନାଇଁ, ସକାଳ ଦିନ ବେଳେ।
ଦିନ ବେଳେ?
ହଁ, ଦିନ ବେଳେ ମାରିଲା।
କୋଉଠି ନେଇଥିଲ ତମେ?
ଆମେ କୋରାପୁଟ ନେଇଗଲୁ। ଜୟପୁର ନେଇଥିଲୁ, ନେଇକି ହବ ନାଇଁ, କୋରାପୁଟ ନେଇଯାଅ ବୋଲି ଗଲା, କୋରାପୁଟ ନେଇ।
କାହିଁରେ ମାରିଲା ମା?
ଛୁରୀରେ ମାରିଲା ସାର୍।
କୋଉଠି ମାଡ଼ ହେଇଛି?
ହଁ, ଏଠି ଆଉ ଛାତିରେ ମାରିଲା।
ସାଥି କ'ଣ ପାଇଁ ମାରିଲା?
ତିନି ଥର ମାରିଲା ସାର୍।
କ'ଣ ପାଇଁ ମାରିଲା? କ'ଣ ଗଣ୍ଡଗୋଳ ହେଲେ କି?
ଗଣ୍ଡଗୋଳ କିଛି ନାହିଁ ସାର୍। ମୋର ଭଉଣୀ ଚାଉଳ ପାଇଁ ଯାଇଥିଲା, ଚାଉଳ ରୁଆଇଲା।
ହଁ।
ଆସିକିରି ନେଇକି ମୋର ଭଉଣୀକି କ'ଣ ପାଇଁ କି କହିଲାକୁ ମୋର ଭଉଣୀକି ଭୁସି ଆକା ଦେଲା ସାର୍।
ବୁଝିଥିଲା?
ହଁ, ମୋର ଭଉଣୀକୁ କ'ଣ ପାଇଁ ସେ ଚାହୁଁଥିଲା ବୋଧେ, ଦୁଇ ତିନି ଥର ହେଲାଣି ସାର୍।
ଆଗରୁ ବି ହେଇଥିଲା?
ହଁ।
ଆଗରୁ କ'ଣ ହେଇଥିଲା?
ଆଗରୁ ବି ଯେକା ଟଣା କରି ମାରବାର। ମୋ ଭାଉଜ, ମୋର ଦୁଇଟା ମେଣ୍ଟାଲଟା ସାର୍। ଦୁଇଟା ପୁଅ, ଦୁଇଟା ଝିଅ ଅଛନ୍ତି।
ହଁ। ହଁ।
କ'ଣ କରାଯିବ? ତାକୁ ଫାଶୀ ଆଗ ଦିଆଯାଉ ସାର୍। ଯଦି
କ'ଣ ଏବେ କ'ଣ ଚାହୁଁଛ ତମେ, ଏବେ ଦାବି କରୁଛ?
ଏବେ ଆମକୁ ଝିଅମାନଙ୍କୁ ଦୁଇଟା ନ୍ୟାୟ ଦରକାର, ତାକୁ ଫାଶୀ ଦରକାର। ଯଦି ଫାଶୀ ଦେଇ ନ ପାରୁଛ ନାଇଁ କି, ଆମେ ଯଦି ବାହାରିଲା ବେଳେ ଆମେ ଜୀବନରେ ତାକୁ ମାରିବୁ, ସେତିକି।
କ'ଣ ହେଇଥିଲା ଘଟଣା ମା?
ସିଏ ଚାଉଳ ପାଇଁ ଯାଇଥିଲା ସାର୍।
ହଁ।
ଚାଉଳ ପାଇଁ ଯାଇଥିଲା ସେ।
ହଁ।
ଚାଉଳ ପାଇଁ ଯାଇଥିଲା, ସେ ଚାଉଳ ଆଣିକି ଘରେ ରଖିଦେଲା। ଆହୁରି କୋଉଠି ସୁନା ଫୁନା ଟିକେ ଛାଡ଼ିଛି, ସେ ମୁଁ ସୁନା ଆଣିବାକୁ ଯିବି ବୋଲିକିରି ସେ ବାହାରିକିରି ଯାଉଥିଲା।
ହଁ।
ହେଲେ ଯାଉଥିଲା ସିଏ, ଇଏ କ'ଣ ପାଇଁ ଇଏ ତାକୁ ଝିକା ଅଟରା କରି କରି ସାର୍, ସେ ନାଇଁ କଲାରୁ ଛୁରୀରେ ମାରିଦେଇଛି ଝିଅ।
କେତେବେଳେ ଘଟଣା ଏଇଟା?
ଏଇଟା 10ଟା 11ଟା ବେଳର ଘଟଣା ଏଇଟା।
କ'ଣ ଗଣ୍ଡଗୋଳ କାରଣ କ'ଣ ପାଇଁ ମାରିଲା ବୋଲି ଭାବୁଛ?
କିଛି ପାଟିତୁଣ୍ଡ କିଛି ନାହିଁ, କିଏ ଏ ସାହିରେ ଜାଣିନାହାନ୍ତି, ପାଟିତୁଣ୍ଡ କିଛି ନାହିଁ, ଖାଲି ସିଏ ତାକୁ କିଛି କହୁଥିଲା, ସେ ନାଇଁ କରବାରୁ ମାରିଛି
କ'ଣ କରୁଥିଲା ମାନେ କିଏ କ'ଣ ଅଲଗା ମନ୍ଦ ଉଦ୍ଦେଶ୍ୟ?
ତାକୁ।
ମନ୍ଦ ଉଦ୍ଦେଶ୍ୟ ଥିଲା କି?
ହଁ, ମଦ ଉଦ୍ଦେଶ୍ୟ, ତାର ଅଲଗା ମଦ ଉଦ୍ଦେଶ୍ୟ।
କ'ଣ ପାଇଁ ତାଙ୍କ ସ୍ୱାମୀ ବିବାହିତ ସ୍ତ୍ରୀ ପରା ସିଏ?
ତିନି ଥର ଏମିତି। ବିବାହିତ ତିରି ହେଲେ ଅଣ୍ଡ୍ରା ମୁଣ୍ଡ ପାଗଳ।
ତା ତା ପାଇଁ ଏଇଟା ଆଗରୁ କେବେ ହେଇଥିଲା ନା ଆଜିକା?
ହଁ। ହଁ, ହେଇଥିଲା ସାର୍, ତିନି ଥର ହେଇଗଲାନି। ଗୋଟେ ଥର ଏମିତି ଏକା ମାରାମୁରି କରଲାକୁରୁ ଆମେ ଟାଣିକିରି ଝିଅକୁ ନେଇଥିଲୁ ଘରକୁ।
କ'ଣ କରୁଥିଲା ସେ? ହଁ।
ନେଇଥିଲୁ, ଆମେ ପଠେଇବୁ ନାହିଁ, ଆମେ ଲେଖାପଢ଼ା କରିକିନା ଆମେ ଝିଅକୁ ପଠେଇବୁ ବୋଲିକିନା ରଖିଥିଲୁ ଘରକୁ।
ହଁ।
ରଖିଥିଲୁ ଆମେ। ଭାଇ ଭାଉଜ ଟିକେ ନଥିଲାରୁ ଏମାନେ ଯାଇକିରି ଟାଣିକିରି ଝିଅକୁ ଆଣିଛନ୍ତି।
ଆପଣମାନେ ନଥିଲେ କିଏ?
ହଁ, ନଥିଲୁ ଆମେ।
ଏବେ କ'ଣ ଚାହୁଁଛନ୍ତି ଆପଣ? କେତେବେଳେ ଶୁଣିଲେ ଏଇଟା?
ତାକୁ ଫାଶୀ ପାଇବାର ଅଛି ସାର୍, ସେ ଫାଶୀ ପାଉ, ଝିଅ ପୁଅକୁ ତାଙ୍କର ମୁକ୍ତି ଦିଆଯାଉ। ଆହୁରି ଫାଶୀ ଯଦି ପାଇବ ନାହିଁ, ସେ ଯଦି ଖୋଲା ହବ ବୋଲେ ଯେମିତି ଆମ ଝିଅକୁ ମକା ତାଡ଼ିଲା ପରେ ତାଡ଼ିଛି, ଆମେ ସେମିତି ତାଡ଼ିବୁ ତାକୁ।